ଚାକିରି ସମୟରେ ଏଇଟା ପ୍ରଥମ ବାତ୍ୟା। ଆମେ ଆଗରୁ ଫାଇଲିନ୍, ହୁଡୁଡ, ଫନି ଦେଖିଥିଲେ ମଧ୍ୟ ଆମେ ଚାକିରି ନଥିଲୁ। ଆମେ ପ୍ରଥମେ ଯୋଗ ଦେଇଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋନ୍ଥା ଆସୁଛି। ଏହାର ପ୍ରଭାବ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ବି ଦେଖିବାକୁ ମିଳିଲାନି। ଝିପିଝିପି ବର୍ଷା ସହ ପବନ ବହିବା ଆରମ୍ଭ ହେଲାଣି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ। କେତେ ପ୍ରସ୍ତୁତି ରହିଛନ୍ତି, ଆମେ ତାଙ୍କଠାରୁ ପଚାରିବା ସେ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ଯଦି ବିପର୍ଯ୍ୟୟ ଆସେ ତାହେଲେ ସେ କିଭଳି ଭାବେ ମୁକାବିଲା କରିବେ, ତାଙ୍କ ଟିମ୍ କିଭଳି ଭାବେ ମୁକାବିଲା କରିବେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ପ୍ରସ୍ତୁତି ଅଛନ୍ତି ଆପଣ, ଆପଣଙ୍କ ଟିମ୍ ସହିତ ପ୍ରସ୍ତୁତି ଅଛନ୍ତି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି?
ଆମର ଯେଉଁ ବାତ୍ୟା ମୋନ୍ଥା, ତା ପାଇଁ ଦାରିଙ୍ଗବାଡ଼ି ଫାୟାର ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମର ଯେହେତୁ ଦାରିଙ୍ଗବାଡ଼ି ଗୋଟେ ଘାଟି ଏରିଆ, ହିଲ୍ ଏରିଆ, ବେଶୀ ଆମର ରହିଛି କ'ଣ, ଆମର ଲ୍ୟାଣ୍ଡସ୍ଲାଇଡ୍ ଆଉ ଗଛ ପଡ଼ିବାର ସମ୍ଭାବନା ରହିଛି। ଯେହେତୁ ତିତିଲି, ଆମର ପୂର୍ବରୁ ଯେଉଁ ତିତିଲି ଥିଲା, ତିତିଲିରେ ବହୁତ ଆମର ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତାକୁ ନଜର ରଖି ଆମର ଯେତେ ଆମର ଡିଜାଷ୍ଟର ଇକ୍ୱିପମେଣ୍ଟ, ଆମର ମେକାନିକାଲ ପାୱାର ସ, ଆସ୍କା ଲାଇଟ୍, ଆମର telescope light, life buoy, life jacket, rope ସହିତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଟୋଟାଲ କେତେ ଟିମ୍ ଆପଣଙ୍କର ଯେଉଁ ରହିଛନ୍ତି, ଏଠାରେ କର୍ମଚାରୀ ରହିଛନ୍ତି, କେତେ ଜଣ ରହିଛନ୍ତି?
ଆମର ଟୋଟାଲ ଷ୍ଟ୍ରେନ୍ଥ 9। ତା ସହିତ ଆମର ସୋସିଆଲ ଟିମ୍ ବି କରାହେଇଛି। ଆମର ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ ଅନୁସାରେ ସୋସିଆଲ ଟିମ୍ ବି ୟା ପାଇଁ ପ୍ରସ୍ତୁତ କରି ରଖାହେଇଛି। ଯେକୌଣସି ସମୟରେ ଆମେ ମୁଭମେଣ୍ଟ କରିବୁ।
ଯଦି କହିବା ସାର୍, ଯେଉଁ କନ୍ଧମାଳ ଆଉ ଗଞ୍ଜାମକୁ ଯେଉଁ ସଂଯୋଗ କରୁଛି 59 ଜାତୀୟ ରାଜପଥ, ଘାଟିରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଆଗରୁ ବି ନଜିର ରହିଛି, ତ କିଭଳି ଭାବେ ତାକୁ ମୁକାବିଲା କରିପାରିବେ? ଏତିକି ଷ୍ଟ୍ରେନ୍ଥରେ ଆପଣ କିଭଳି ଭାବେ କାମ କରିପାରିବେ?
ଯେକୌଣସି ଲ୍ୟାଣ୍ଡସ୍ଲାଇଡ୍ ହଉ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଇକ୍ୱିପମେଣ୍ଟ ଅଛି। ଯଦି ତା ସହିତ ଆମକୁ ଯଦି ଅତ୍ୟଧିକ ଇକ୍ୱିପମେଣ୍ଟ ଦରକାର, ଆମର ନିୟରେଷ୍ଟ ଫାୟାର ଷ୍ଟେସନରୁ ଆମେ ହେଲ୍ପିଂ ନେଇପାରିବୁ ବୋଲି ଆମର ଉପରିସ୍ଥ ଅଧିକାରୀ ଆମକୁ ଜଣାଇଛନ୍ତି।
ଯଦି କହିବା ସାର୍, ବର୍ତ୍ତମାନ ଏ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଦାରିଙ୍ଗବାଡ଼ିର 25ଟା ପଞ୍ଚାୟତ ରହିଛି, ଏପଟେ ଘାଟି ରହିଛି, ତ ଏତେ ବଡ଼ ଅଞ୍ଚଳ ପାଇଁ ଆପଣଙ୍କର ଯେଉଁ ମୁକାବିଲା ପାଇଁ ଆପଣଙ୍କ ଟିମ୍ କରିପାରିବେ, ସେତିକି ଆପଣଙ୍କର ସବୁ ସଜାଗ ରହିଛି?
ହଁ, ଆମର ତ ସୋସିଆଲ ଟିମ୍ ଆମେ ଟୋଟାଲି 9 ଷ୍ଟ୍ରେନ୍ଥ ଦାରିଙ୍ଗବାଡ଼ି ଫାୟାର ଷ୍ଟେସନ। ତା ସହିତ ଆମର ଏଇଠୁ ସୋସିଆଲ ଟିମ୍ ବି ଆମେ ଆରେଞ୍ଜ କରାହେଇଛି। ତା ସହିତ ଯଦି ଅତ୍ୟଧିକ ହୁଏ, ନିୟରେଷ୍ଟ ଫାୟାର ଷ୍ଟେସନ ଆମର ବାଲିଗୁଡ଼ା ଅଛି, ବରଗଡ଼ା ଅଛି, ସେଇ ଷ୍ଟେସନରୁ ମୁଭମେଣ୍ଟ କରିବୁ।
ତ ଶୁଣୁଥିଲେ ଆପଣ ଯେ ଯିଏ ରହିଛନ୍ତି ଏଠିକାର ଇନଚାର୍ଜ ରହିଛନ୍ତି ସତ୍ୟନାରାୟଣ ବେହେରା, ସେ ଯଦି କହିବା ଏବେ ଝିପଝିପ ବର୍ଷା ସହିତ ପବନ ବି ଆରମ୍ଭ ହେଲାଣି ଏବଂ ଆପଣ ଦେଖୁଛନ୍ତି ଯେ ସମସ୍ତ ଯେଉଁ ଆବଶ୍ୟକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀକୁ ସଜାଗ କରି ରଖିଛନ୍ତି ଏବଂ ଟିମ୍ ମଧ୍ୟ ଅଛନ୍ତି। ଆମେ ଦେଖିବା କିଛି ଟିମ୍ ଯେଉଁ ତାଙ୍କ ରହିଛନ୍ତି, ତାଙ୍କ ସହିତ ବି କଥା ହେବା, କିଭଳି ଭାବେ ସେମାନେ ଉତ୍ସାହ ରହିଛନ୍ତି। ସାର୍, କ'ଣ କହିବେ, କେତେ ଉତ୍ସାହିତ ରହିଛନ୍ତି?
ନିଶ୍ଚିତ ରୂପେ ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମର ଚାକିରି ସମୟରେ ଏଇଟା ପ୍ରଥମ ବାତ୍ୟା। ଆମେ ଆଗରୁ ଫାଇଲିନ୍, ହୁଡୁଡ, ଫନି ଦେଖିଥିଲେ ମଧ୍ୟ ଆମେ ଚାକିରି ନଥିଲୁ। ଆମେ ପ୍ରଥମେ ଯୋଗ ଦେଇଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ଯେକୌଣସି ସ୍ଥାନରେ ଅସୁବିଧା ହେଲେ ମଧ୍ୟ ଗୋଟେ ମିନିଟ୍ ଭିତରେ ବାହାରି ଆମେ ରେସ୍ପନ୍ସ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛୁ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେମାନେ ପ୍ରସ୍ତୁତ ରହିଛନ୍ତି। କ'ଣ କହିବେ ଆପଣ? ଆପଣ କେବେ ବାତ୍ୟାରେ ଆଟେଣ୍ଡ କରିଛନ୍ତି ନା ଏଇଟା ପ୍ରଥମ?
ଏଇଟା ମୋର ପ୍ରଥମ ବାତ୍ୟାର। ଆମେ ସବୁ ଇକ୍ୱିପମେଣ୍ଟ ସହିତ ଆମ ଅଫିସର ଏବଂ ମୋର ସମସ୍ତ କର୍ମଚାରୀ ସମସ୍ତେ ଆମେ ପୂର୍ବ ପ୍ରସ୍ତୁତି ରହିଛୁ ଏବଂ ଯେକୌଣସି ସମୟରେ ଯେଉଁ ପ୍ରକାର ଆମର ଫାଇଲିନ୍, ଯେଉଁ ଆମେ ଫାଇଲିନ୍ ତିତିଲି ଠାରୁ ଧରି ସମସ୍ତ ବାତ୍ୟା ଦେଖିଥିଲୁ, କିନ୍ତୁ ଏଇଟା ମୋର ଜବ୍ର ପ୍ରଥମ ବାତ୍ୟା।
ବାତ୍ୟା।
ତେଣୁ ଯେକୌଣସି ସମୟରେ ଯେଉଁ ଲ୍ୟାଣ୍ଡ ଫଲ୍ ହେଉ, ଯାହା ହେଉ, ଆମେ ମୁକାବିଲା କରିପାରିବୁ।
ମୁକାବିଲା କରିପାରିବୁ। ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ଯଦି କହିବା ଏଇ ଯେଉଁ ସମସ୍ତ ଇକ୍ୱିପମେଣ୍ଟକୁ ନେଇକି ସେମାନେ ସଜାଗ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ବି ଗୋଟେ ଫୋନ୍ କଲ୍ଟା ଆସିବ, ଗାଁ ଭିତରୁ ବା ଦୁର୍ଗମ ଅଞ୍ଚଳ ହଉ ବା ଯେଉଁଟା ବି ହଉ, ସେମାନଙ୍କ ଫୋନ୍ କଲ୍ ଆସିବା କ୍ଷଣି ସେମାନେ ସେଇ ଜାଗାକୁ ଯିବେ, ମୁକାବିଲା କରିବେ, ଲୋକଙ୍କୁ ସହଯୋଗ କରିବେ। ତ ବିଭିନ୍ନ ପ୍ରକାର ଯଦି କହିବା, ଆଲୁଅ ବ୍ୟବସ୍ଥା କଥା କୁହନ୍ତୁ, ଜେନେରେଟର କଥା କୁହନ୍ତୁ, କଟର ବ୍ୟବସ୍ଥା କଥା କୁହନ୍ତୁ, ଏ ବିଭିନ୍ନ ଯେଉଁ ସାମଗ୍ରୀ ତାଙ୍କର ଆବଶ୍ୟକତା ଯେତିକି ରହିଛି, ସେ ସବୁ ସାମଗ୍ରୀ ରହିଛି। ଯଦି ଆବଶ୍ୟକତା ପଡ଼େ ବି ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମଧ୍ୟ ତାଙ୍କର ସହଯୋଗ ମିଳିବ ଏବଂ ସେଠୁ ବି ସ୍ୱତନ୍ତ୍ର ଟିମ୍କୁ ଡାକିକି ବି ଯଦି ଆବଶ୍ୟକତା ପଡ଼େ ସେ କାମ କରିବେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରତୀ ଲାଇଭ୍।
ଟ୍ୟାଗ୍ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ୍ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।